ସୋମବାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଗହ୍ମା ଉତ୍ସବ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମାନବୀୟ ପରମ୍ପରା। ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଖାସ୍ ଏଥିପାଇଁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ରାକ୍ଷୀ। ସ୍ୱତନ୍ତ୍ର ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ବିଷୋୟୀ ସେବକ।
ନାଲି ହଳଦିଆ ଜଗନ୍ନାଥ ମହାପ୍ରଭୁ ପରିଧାନ କରନ୍ତି ଏବଂ ନେଳି ବାଇଗଣୀ ଗୁଆମାଳ ବଳଭଦ୍ର ହସ୍ତରେ ପରିଧାନ କରିଥାନ୍ତି। ଇଏ କାର୍ଯ୍ୟ 10 ଦିନ ଲାଗିଯାଏ। ବହୁତ ନିଷ୍ଠା ପରେ କାର୍ଯ୍ୟ କରାଯାଏ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବକଙ୍କୁ ଯୋଗାଇ ଦିଆଯାଇଥାଏ ପାଟ ବସ୍ତ୍ର। ସେହି ପାଟ ବସ୍ତ୍ରକୁ ପ୍ରାକୃତିକ ରଙ୍ଗ ଦେଇ ତିଆରି କରାଯାଇଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶାଳକାୟ ରାକ୍ଷୀ। ବାଇଗଣୀ, ହଳଦିଆ, ନାଲି ଓ ନୀଳ ରଙ୍ଗର ବାସୁଙ୍ଗା ପାଟରେ ନିର୍ମିତ ଏହି ରାକ୍ଷୀ ଓ ଗୁଆମାଳ ଅତ୍ୟନ୍ତ ଆକର୍ଷଣୀୟ ଓ ପାରମ୍ପରିକ ଅଟେ। ଅତି ଶୁଦ୍ଧପୂତ ଓ ନିଷ୍ଠାର ସହକାରେ ସେବକମାନେ ଦୀର୍ଘ ବର୍ଷ ଧରି ମହାପ୍ରଭୁଙ୍କ ନିମନ୍ତେ ଏହି ରାକ୍ଷୀ ପ୍ରସ୍ତୁତ କରିଆସୁଛନ୍ତି।
ଏ ରାକ୍ଷୀ ଭକ୍ତମାନଙ୍କ ପାଇଁ ମୁଁ ଚାହିଁନଥିଲି, ମୁଁ ଚାହିଁଥିଲି ମୋର ମହାପ୍ରଭୁ ଜୀଉଙ୍କ ପାଇଁ। ଜୀଉ ଯଦି ପରିଧାନ କରିବେ ତାହେଲେ ଭକ୍ତମାନଙ୍କର ସବୁ ମଙ୍ଗଳ ହେବ।
ମହାପ୍ରଭୁଙ୍କ ପାଇଁ ନିର୍ମିତ ହେଉଥିବା ପାଟ ରାକ୍ଷୀକୁ ରକ୍ଷାବନ୍ଧନ ଦିନ ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ଶେଷ ପରେ ଶ୍ରୀଜୀଉଙ୍କ ହସ୍ତରେ ବନ୍ଧାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।